ସ୍ୱ ସ୍ୱ ସେବକମାନେ ତାଙ୍କର ସେବା କରିବା ଅର୍ଥେ ପ୍ରଭୁଙ୍କ ସହିତ ଆଗମନ କରିବେ ଏବଂ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଗମନ କରୁଛନ୍ତି। ପ୍ରଭୁଙ୍କ ସହିତ, ଭକ୍ତଙ୍କ ସହିତ ବାବାଜୀ ବୈଷ୍ଣବ ପ୍ରତ୍ୟେକ ଏ ଯାତ୍ରା ଗୋଟିଏ ଏଭଳି ଯାତ୍ରା, ଯେଉଁ କହୁଥିଲେ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ। ଏ ଦେଖନ୍ତୁ, ସେଇ ଘଣ୍ଟୁଆ ସେବକ ଘଣ୍ଟ ଆଗେ ଆଗେ, ପ୍ରଭୁଙ୍କ ପାଖେ ପାଖେ, ପାଲିଙ୍କି ପାଖେ ପାଖେ ରହିବେ ଓଲାର ସେବକ, ଆଗରେ ରହିବେ ଘଣ୍ଟ ବାଦ୍ୟ। ଇଏ ପଟୁଆର ପରା, ଘଣ୍ଟବାଦ୍ୟ କାହାଳି ସବୁ ବାଜିବ ଏବଂ ଭକ୍ତମାନେ ମଧ୍ୟ କିଏ ନୃତ୍ୟ ମାଧ୍ୟମରେ ଟିକେ ଭକ୍ତି ପ୍ରଦାନ କରିବେ। ଏମିତି ବ୍ୟକ୍ତି ବିଶେଷ ଅଛନ୍ତି ମଧ୍ୟ ଚାମର ରଖିଛନ୍ତି। ଏଇ ବାହାର ଯାତ୍ରା ଗଲାବେଳେ ବିଜେ ପ୍ରତିମାଙ୍କୁ ଟିକେ ପବନ ଦେଇ ବିଞ୍ଚି ଦେଇଥାନ୍ତି। ଆମେ ଦେଖୁନେ ବୃଦ୍ଧା ଜଣେ ଜଣେ ଚାମର ଧରିଛନ୍ତି, କାରଣ ଇଏ ଚାମର ସେବା, ଇଏ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧାର ସହିତ କେତେ ଜଣ ମଧ୍ୟ ଚାମରଟିଏ କିଣିକି ରଖିଥିବେ। ବାହାରେ ଗଲା ତେଲିଙ୍ଗି ବାଜା ବଜେଇ, ମଙ୍ଗଳ ବାଦ୍ୟ ବଜେଇ, ମଙ୍ଗଳ ଘଣ୍ଟ ବଜେଇ ମଙ୍ଗଳମୟ ଠାକୁର ଆଗମନ କଲେ। ସିଂହଦ୍ୱାର ଗୁମୁଟ ଭିତରେ ପ୍ରଭୁ ଆଗମନ କରୁଛନ୍ତି ଏବଂ ନୃତ୍ୟଶିଳ୍ପୀମାନେ ମଧ୍ୟ ଏ ପ୍ରଭୁଙ୍କର ସର୍ବାଗରେ ଏ ପଟୁଆରକୁ, ଏ ଯାତ୍ରାକୁ ସରସ ସୁନ୍ଦର ଆକର୍ଷଣୀୟ କରିବା ପାଇଁ, ଭକ୍ତିମୟ କରିବା ପାଇଁ ଭକ୍ତିର ନୃତ୍ୟ ବିଭିନ୍ନ ଭଙ୍ଗୀ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ଏ ପାରମ୍ପରିକ ନୃତ୍ୟ, ଇଏ କେବଳ ପ୍ରଭୁଙ୍କର ପଟୁଆରରେ ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟ, ପାରମ୍ପରିକ ଗୀତ, ପାରମ୍ପରିକ ସବୁକିଛି ପାରମ୍ପରିକ। ଅନ୍ୟ କୌଣସି ଗୀତ ଏଠି ସ୍ଥାନିତ ହେବ ନାହିଁ, ଅନ୍ୟ କୌଣସି ନୃତ୍ୟ ଏଠି ସ୍ଥାନିତ ହେବ ନାହିଁ, କାରଣ ଇଏ ପରମ୍ପରାର ଯାତ୍ରା। ପାରମ୍ପରିକ ବୃନ୍ଦଗାନ, ପାରମ୍ପରିକ ବୃନ୍ଦବାଦ୍ୟ, ପାରମ୍ପରିକ ନୃତ୍ୟ, ସବୁକିଛି ପାରମ୍ପରିକ। ଏ ପାରମ୍ପରିକ ତାଙ୍କର ପଟୁଆର। ଜଣେ ମା ଗୋଟିଏ ଚାମର ଧରିକି ଟିକେ ପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି। ପ୍ରଭୁଙ୍କୁ ଗରମ ହେଉଛି ନା, ଗରମ ଦିନ, ବୈଶାଖ ଦିନ, ବୈଶାଖ ମାସ, ପ୍ରଭୁଙ୍କର ଗରମ, ପ୍ରଭୁଙ୍କୁ ଅତିଶୟ ଗରମ ହେଉଛି ବୋଲି ପ୍ରଭୁ ବାହାରି ପଡ଼ିଲେ ଚନ୍ଦନ ପୁଷ୍କରିଣୀକି, ଚନ୍ଦନ ସରୋବରକୁ ପ୍ରଭୁ ଯାଉଛନ୍ତି ସ୍ନାନ କରିବେ ବୋଲି। ଶଙ୍କର ମଧ୍ୟ କହିଲେ, ଆୟ ରୁହ ରୁହ ରୁହ, ଆପଣ କ'ଣ ଏକା ଯିବେ? ନାଇଁ, ମୁଁ ବି ଯିବି। ଆମେ ପାଞ୍ଚ ଭାଇ ଅଛୁ, ଆମେ ପାଞ୍ଚ ଭାଇ ଯିବୁ। ଭଗବାନ ବିଷ୍ଣୁ ମଧ୍ୟ କହିଲେ, ଆସନ୍ତୁ ଆସନ୍ତୁ, କିଛି ନାହିଁ। ପଟୁଆର ଆରମ୍ଭ ହେଲା ସିଂହଦ୍ୱାର ସମ୍ମୁଖରୁ। ଅରୁଣସ୍ତମ୍ଭ ଚକଡ଼ାକୁ ଛାଡ଼ି ପଟୁଆର ଧୀରେ ଧୀରେ ପ୍ରଭୁ ରାମକୃଷ୍ଣ ତାଙ୍କର ଆଗେ ଆଗେ ଆସୁଛନ୍ତି। ପଛରେ ଆସିବେ, ପଛରେ କାହିଁ ଦୃଶ୍ୟମାନ ହେଇନାହାନ୍ତି। ଆଜି ଭାଇଙ୍କି କହିଲେ, ତୁମେ ଟିକେ ଚାଲ, ଆଗୁଆ ଚାଲ। ରାମକୃଷ୍ଣଙ୍କୁ ଦେଖିବା ପାଇଁ ମଧ୍ୟ ଭକ୍ତମାନେ ଏ ଡହଳ ବିକଳ ହେଉଛନ୍ତି, କେମିତି ଟିକେ ପ୍ରଭୁଙ୍କୁ, ପ୍ରଭୁ ଟିକେ ଶୋଇ ପଡ଼ିଛନ୍ତି, ଶୟନ ମୁଦ୍ରାରେ ଇଏ ଯିବେ। ଦେଖନ୍ତୁ କି ଭାବର, ଏ ଯେଉଁ କହୁଛେ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ। କିଏ ଜଣେ ଝାଞ୍ଜ ଧରିଛନ୍ତି, କିଏ ମର୍ଦଳ ଧରିଛନ୍ତି, କିଏ ଟିକେ ଗିନିଟେ ଧରିଛନ୍ତି, କିଏ ଖଞ୍ଜଣି ବାଜା ଟିକେ ଧରିଛନ୍ତି, ସ୍ୱ ସ୍ୱ ବାଦ୍ୟ ଟିକେ ବଜେଇ ଦେଇ କେତେ ଆନନ୍ଦରେ ଯାଉଛନ୍ତି। ଦେଖ, ହାତରେ ବାଜାଟାକୁ ରଖି ବାଜା ବାଜିବ, ମୃଦଙ୍ଗ ବାଲା ଅଣ୍ଟାରେ ଗାମୁଛାକୁ ଭିଡ଼ି ମୃଦଙ୍ଗ ବାଜାଟାକୁ ରଖି ସିଏ ତାଙ୍କ ତାଳରେ ବାବାଜୀ ବୈଷ୍ଣବମାନେ ସବୁ ମଠରୁ ଗୋଟିଏ ଗୋଟିଏ ଝାଞ୍ଜ ଗିନି ଧରି ବାହାରି ପଡ଼ିବେ ତାଙ୍କର ପ୍ରଭୁଙ୍କ ଆସିଲେ ପ୍ରଭୁ ମଦନ ସୁନ୍ଦର ମଦନ ମୋହନ ଆସିଲେ। ଆଜି ମୋହିନୀ ଏକାଦଶୀରେ ମୋହନଙ୍କର ଦର୍ଶନ। ଏଇ ହେଉଛି ପ୍ରଭୁ ଆପଣଙ୍କର ଲୀଳା। ଦେଖିଦିଅନ୍ତୁ, ଦର୍ଶନ କରନ୍ତୁ ମା ମାନେ। ଆଜି ହେଉଛି ପବିତ୍ର ଏକାଦଶୀ, ମୋହିନୀ ଏକାଦଶୀ। ମୋହିନୀ ଏକାଦଶୀରେ ପ୍ରଭୁ ମଦନ ମୋହନ, ଇଏ ପ୍ରଭୁ ମୋହନ ସମସ୍ତଙ୍କ ମନକୁ ମୋହି ଦିଅନ୍ତି। ବିମାନରେ ବସି ହଲି ଝୁଲି ହଲି ଝୁଲି ଝୁଲି ହଲି ତାଙ୍କର ପଟୁଆରରେ ବାହାରିଲେ। ଭକ୍ତମାନେ ତାଙ୍କ ସହିତ ଅଛନ୍ତି। ପଞ୍ଚଶମ୍ଭୁ କହିଲେ, ଚାଲ, ଆଉ ବିଳମ୍ବ କରିବାନି। ଶଙ୍କର ମଧ୍ୟ ବାହାରିଲେ, ଆଦେଶ ପ୍ରଦାନ କଲେ ସ୍ୱ ସ୍ୱ ବିମାନ ବାହକକୁ, ଚାଲ ଆମ ବିମାନ ନେଇକି ଚାଲ, ପ୍ରଭୁ ଆଗରେ ଗଲେଣି। ଏପଟେ ରାମକୃଷ୍ଣ ତାଙ୍କର ସବୁ ପଟୁଆରକୁ ଧରି ସର୍ବାଗରେ ସେ ତାଙ୍କର ସରସ ସୁନ୍ଦର କରିଥାନ୍ତି। ଭକ୍ତି ବାଣ୍ଟି ବାଣ୍ଟି ଚାଲନ୍ତି। ଏଠିକି ଆସିଯିବା, ଏ ଦୃଶ୍ୟକୁ ଦେଖିଦେଲେ, ସେଇ ଦୃଶ୍ୟକୁ ଦେଖିବା ପାଇଁ ଆମେ ଅପେକ୍ଷା କରୁଥିଲୁ। ପ୍ରଭୁ, 21 ଦିନ ଯାକ ଏଇ ଦୃଶ୍ୟକୁ ଆମେ ଦେଖିବାର ସୌଭାଗ୍ୟ ଆପଣ ହିଁ ପ୍ରଦାନ କରିଥାନ୍ତି। 21 ଦିନ ସରିଗଲା ପରେ ଆଉ ଏ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବନି ନା ଆମେ ବି ପାଇବୁନି। ଆପଣ ବି ଏ ଦୃଶ୍ୟ, ଏ ଯାତ୍ରା ଆଉ କରିବେନି, ଅନ୍ୟ ଏକ ଯାତ୍ରା ଆରମ୍ଭ କରିଦେବେ। ବିବିଧ ଯାତ୍ରା ପ୍ରଭୁଙ୍କର। ଦେଖନ୍ତୁ କେତେ ଭକ୍ତ କେତେ ଭକ୍ତିରେ ଶ୍ରଦ୍ଧାରେ କେହି କେହି ପାରମ୍ପରିକ ଶ୍ରୀକ୍ଷେତ୍ରକୁ ଆସନ୍ତି ଯାତ୍ରାରେ।
ଦର୍ଶନ କରିବା ପାଇଁ ପାରମ୍ପରିକ ବସ୍ତ୍ର ପିନ୍ଧିଥିବେ। ଏ ସମସ୍ତ ପଟୁଆରକୁ ଦେଖନ୍ତୁ, ପାରମ୍ପରିକ ବସ୍ତ୍ର ଦେଖିଲେ ଯେଉଁମାନେ ପିନ୍ଧିଛନ୍ତି, ସେ ବାବାଜୀ ବୈଷ୍ଣବକୁ ଦେଖନ୍ତୁ, ସେବକମାନଙ୍କୁ ଦେଖନ୍ତୁ, ଯେଉଁମାନଙ୍କୁ ଦେଖନ୍ତୁ, ବସ୍ତ୍ର ପାରମ୍ପରିକ ବସ୍ତ୍ର। ଏ ସର୍ବୋପରି ସବୁ ପରମ୍ପରା, ଆମ ପରମ୍ପରା ଏତେ ମହାନ, ସେଇଥିପାଇଁ କୁହାଯାଏ ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ ଅନେକ ପରମ୍ପରା, ଏ ଗୋଟିଏ ପରମ୍ପରା ନୁହେଁ, ଅନେକ ପରମ୍ପରା ନେଇ ଏ ମହାନ ପରମ୍ପରା। ପ୍ରଭୁ ରାମକୃଷ୍ଣଙ୍କୁ ଦେଖୁଛେ, ମଦନ ସୁନ୍ଦରଙ୍କୁ ଦର୍ଶନ କରୁଛେ। ଆଜି ସେଇ ଅପେକ୍ଷା କରିଛେ, ପ୍ରଭୁ କେତେବେଳେ ଆପଣ ବାହାରିବେ, ସେ ଅପେକ୍ଷାରେ ସମସ୍ତେ ଥିଲୁ ଆମେ। ରାମକୃଷ୍ଣ ପାଲିଙ୍କିରେ ଯେତେବେଳେ ବିରାଜମାନ କରିଛନ୍ତି, ବିମାନ ଭଳି ସେବକମାନେ ଦେଖନ୍ତୁ, ପାଲିଙ୍କି ଧରନ୍ତୁ କିମ୍ବା ବିମାନ ଧରନ୍ତୁ କିମ୍ବା ଚଉଦଳ ଧରନ୍ତୁ, ତାଙ୍କର ଚାଲି ହିଁ ଗୋଟିଏ ସ୍ୱତନ୍ତ୍ରତା ରହିଥାଏ, ଚାଲିର ସ୍ୱତନ୍ତ୍ରତା ରହିଥାଏ। ଯେତେବେଳେ ଅଟକି ଯାଉଛନ୍ତି ପ୍ରଭୁ, ଭକ୍ତମାନେ ମଧ୍ୟ ଟିକେ ଅଟକି ଯିବେ। ଭଗବାନ ଯେଉଁଠି ଅଟକି ଯାଆନ୍ତି, ଭକ୍ତମାନେ ଅଟକି ଯାଆନ୍ତି। ପ୍ରଭୁଙ୍କର ଗତି ଆରମ୍ଭ ହେଲା, ପୁଣି ଭକ୍ତଙ୍କର ପାଦ ଚାଲିବ। କାହିଁକି ରହନ୍ତି ଭଗବାନ ଟିକେ ଟିକେ ନା, ଯେଉଁମାନେ ଚାଲି ନ ପାରନ୍ତି ସେ କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପଥରେ ଦର୍ଶନ କରିବେ ନାଥଙ୍କୁ ବୋଲି। ସେ ପଥଚାରୀ, ଅନେକ ପଥଚାରୀ ଆସିଛନ୍ତି, ଅନେକ ପଥିକ ଆସିଛନ୍ତି। ଏପଟେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାସ୍ତମ୍ଭରୁ ପତିତ ପାବନ ବାନା, କାଲିର ପତିତ ପାବନ ବାନାକୁ ଉଲାଗି କରି ନିଜର ଗଳାରେ ରଖି ଆଜିର ପତିତ ପାବନ ବାନା ସେ ତାଙ୍କର ସ୍ଥାପନା କରିବେ ବା ବାନ୍ଧିଦେବେ। ଏହି ଦୃଶ୍ୟକୁ ମଧ୍ୟ ଆମେ ବହୁ ପୂର୍ବରୁ, ପ୍ରଭୁଙ୍କ ପଟୁଆର ପୂର୍ବରୁ ଆପଣମାନେ ଅପେକ୍ଷା କରିଥିଲେ। ପ୍ରଭୁ ବୁଝିଛନ୍ତି। ପ୍ରଭୁ କହିଲେ, ଆରେ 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 ଆରେ, ଭକ୍ତମାନେ ଚାହିଁଛନ୍ତି ଟିକେ ନୀଳଚକ୍ରକୁ ବା ନୀଳଚକ୍ରର ମୋର ଧ୍ୱଜାବନ୍ଧା ଦର୍ଶନ କରିବେ। ହଉ, ପୁଣି ଥରେ ତାଙ୍କର ଆଦେଶ ପ୍ରଦାନ କରିଦେଲେ। ଏପଟେ କହିଲେ ନାଇଁ, ଉଭୟ ଯିଏ ନୀଳଚକ୍ରରେ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ଦେଖନ୍ତୁ, ମୋତେ ଯିଏ ଦର୍ଶନ କରିବାକୁ ଚାହୁଁଛନ୍ତି ମୋତେ ଦର୍ଶନ କରନ୍ତୁ, ଯିଏ ସୁଦର୍ଶନକୁ ଚକ୍ରଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ସୁଦର୍ଶନ ମଧ୍ୟ ସର୍ବାଗ୍ରେ ରହିଛନ୍ତି। ଫୁଲମାଳ ପିନ୍ଧି, ବସ୍ତ୍ର ପିନ୍ଧି ତାଙ୍କର ଲେଙ୍କା ସେବକ ସେ ତାଙ୍କର ନେଇକି ଆସୁଛନ୍ତି। ଏପଟେ ହଳଦିଆ ରଙ୍ଗର ପତାକା, ପତିତ ପାବନ ପତାକାକୁ ସୁନ୍ଦର ଭାବରେ ପ୍ରଭୁଙ୍କର ସେ ପତାକାକୁ ସେ ଲାଗି କରେଇ ଦେଇଛନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର କ୍ଷେତ୍ର, ଇଏ ହେଉଛି ପ୍ରଭୁଙ୍କର ଧାମ। ଯେଉଁ ଧାମରେ ଦେଖିବେ, ଯେଉଁ ଧାମରେ ଦେଖିବେ ପ୍ରଭୁଙ୍କର ତିନି ଗୋଟି ରଙ୍ଗର ପତାକା ଆମେ ଦେଖୁଛୁ। ପ୍ରତିଦିନ ତିନି ଗୋଟି ଦର୍ଶନ କରୁଛୁ, ତିନି ଗୋଟି, ଗୋଟିଏ ବନ୍ଧା ହୁଏ ପତିତ ପାବନ ବାନା। କେତେବେଳେ ଧଳା ବନ୍ଧା ଯାଉଛି ତ କେତେବେଳେ ହଳଦିଆ, କେତେବେଳେ ଲାଲି ବନ୍ଧା ଯାଉଛି ତ ଆଉ ରଙ୍ଗ ନାହିଁ, ତିନୋଟି ରଙ୍ଗ। ଏବେ ଆସନ୍ତୁ ଆମେ ଏପଟେ ପ୍ରଭୁଙ୍କର ଧ୍ୱଜାବନ୍ଧା ସମ୍ପନ୍ନ ଆମେ ଦର୍ଶନ କରିଦେଲେ, କିନ୍ତୁ ମନ ଚାହୁଁଛି ସେଇ ଭକ୍ତି ଶ୍ରଦ୍ଧା ଉଲ୍ଲାସର ପର୍ବରେ ଆମେ ଟିକେ ମିଶିଯିବା, ଅର୍ଥାତ୍ ସେ ବୃନ୍ଦଗାନ ଭିତରେ ଆମେ ଆସନ୍ତୁ ମିଶିଯିବା ପ୍ରଭୁଙ୍କ ସହିତ, ଆମେ ମଧ୍ୟ ଯିବା ଯାତ୍ରା କରିବା ନରେନ୍ଦ୍ର ପୁଷ୍କରଣୀକୁ ବୃନ୍ଦଗାନକୁ ଶ୍ରବଣ କରି କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।